ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଲଢ଼େଇ। ଚଣ୍ଡିଗଡ଼, ପଞ୍ଜାବ, ଅମୃତସରରେ ବାଜିଲା ସାଇରନ୍। ବିଏସ୍ଏଫ୍ କ୍ୟାମ୍ପ ଉପରେ ଡ୍ରୋନ୍ ଉଡ଼ିବା ପରେ ହାଇ ଆଲର୍ଟ ଜାରି। ସ୍ଥାନୀୟ ବାସୀଙ୍କୁ ବାଲକୋନିକୁ ନ ଆସିବାକୁ ପ୍ରଶାସନର ଅପିଲ। ଉତ୍ତେଜନା ଭିତରେ ସୀମାକୁ ଅଧିକ ସେନା ପଠାଇଲା ଭାରତ। ଜମ୍ମୁ କାଶ୍ମୀର ଗଲେ ଅତିରିକ୍ତ ସିଆର୍ପିଏଫ୍ ଯବାନ। ଆତଙ୍କୀ ଦେଶ ପାକିସ୍ତାନର ସାଥ ଦେଲାନି ଚୀନ। ବେଜିଂ କହିଲା, ଆତଙ୍କବାଦକୁ କରୁଛୁ ବିରୋଧ। ଦୁଇ ଦେଶ ଭିତରେ ଉତ୍ତେଜନା ହ୍ରାସ କରିବାକୁ ଅପିଲ। ସେପଟେ ଭାରତ ପାକିସ୍ତାନ ଲଢ଼େଇରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା। ଜେଡି ଭାନ୍ସ କହିଲେ, ପରମାଣୁ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଉଭୟ ରାଷ୍ଟ୍ର। ଭାରତର ଜୋରଦାର ଆକ୍ରମଣ ପରେ ପାକିସ୍ତାନରେ ବ୍ୟାପକ କ୍ଷତି। ବିଶ୍ୱ ଆଗରେ ହାତ ପତେଇଲା ପଡ଼ୋଶୀ। ସହଯୋଗ କରିବାକୁ ଅପିଲ କଲା ପାକ୍ ଅର୍ଥନୈତିକ ବ୍ୟାପାର ବିଭାଗ। ରକ୍ଷା କରିବାକୁ କଲା ନିବେଦନ। ଏପଟେ ପାକ୍ ସେନାର ଡ୍ରୋନ୍କୁ କେମିତି ଖସାଉଥିଲା ଭାରତ, ଭିଡିଓ ପୋଷ୍ଟ କଲା ଇଣ୍ଡିଆନ୍ ଆର୍ମି। ପାକିସ୍ତାନରେ ଗୃହ ଯୁଦ୍ଧ ପରିସ୍ଥିତି। ବଲୁଚିସ୍ତାନକୁ କବ୍ଜାକୁ ନେଇଥିବା ବିଏଲ୍ଏର ଦାବି। ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲ୍ରୁ ମୁକୁଳାଇବାକୁ ଦାବି। ସେନା ବିରୋଧରେ ବାହାରିଲେ ପାକିସ୍ତାନବାସୀ। ସେପଟେ ପାକିସ୍ତାନ ସେନା ମଧ୍ୟରେ ଭୟ। ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ପାକ୍ ସେନା। ପାକିସ୍ତାନର ଆକ୍ରମଣ ଭିତରେ ହାଇ ଆଲର୍ଟରେ ଉତ୍ତର ଭାରତର ପାଞ୍ଚ ରାଜ୍ୟ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହ ୟୁପିକୁ ରେଡ୍ ଆଲର୍ଟ। ଏବେ ବି ଏଲ୍ଓସିରେ ଚାଲିଛି ଗୁଳି ବିନିମୟ। 50 ଡ୍ରୋନ୍ ଖସାଇଲା ଭାରତ। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ବିକ୍ରାନ୍ତରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ କରାଯାଉଛି ଟାର୍ଗେଟ। ପାକିସ୍ତାନ ଆକ୍ରମଣରେ ଭାରତର ବ୍ୟାପକ କ୍ଷୟକ୍ଷତି। ଜମ୍ମୁ କାଶ୍ମୀର ସମେତ ଉତ୍ତର ପୂର୍ବ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଭାଙ୍ଗିଲା ଅନେକ ଘର। ପୁଞ୍ଚ, ରଜୌରୀ, ଉରି ଆଦି ସୀମାବର୍ତ୍ତୀ ଅଞ୍ଚଳରେ ଅନେକ ଘର, ଦୋକାନ ନଷ୍ଟ। ପ୍ରତି ଆକ୍ରମଣରେ ସାମ୍ବାରେ ଜୈଶ ମହମ୍ମଦର 7 ଆତଙ୍କୀଙ୍କ ମୃତ୍ୟୁ। ଭାରତ ପାକିସ୍ତାନ ଆକ୍ରମଣ ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ପୁରୀ ଶ୍ରୀମନ୍ଦିରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି। ଚାନ୍ଦବାଲି, ବାଲେଶ୍ୱର ଆଦି ଅଞ୍ଚଳରେ ବଢ଼ିଲା ସୁରକ୍ଷା।